ଭଦ୍ରକ ଜିଲ୍ଲା କଂଗ୍ରେସ ସଭାପତି ଅଶୋକ କୁମାର ଦାସ ତରଫରୁ ପ୍ରେସମିଟ କଲେ ଆଜିକୁ ରାଜ୍ୟ ସରକାର ୨୦୨୪ସାରିବାକୁ ଗଲାଣି। ଦୁର୍ନୀତି ଉପରେ ଦୁର୍ନୀତି କରିଯାଉଛନ୍ତି କେନ୍ଦ୍ରରେ ମୋଦି ସରକାର, ରାଜ୍ୟରେ ନବୀନ ସରକାର ଆଜିକୁ ମିଳିମିଶି ଖାଇଲେ। ରାଜ୍ୟରେ ବିଭିନ୍ନ ବ୍ଲକ ଅଫିସ ମାନଙ୍କରେ ବ୍ୟାପକ ପିସି କାରବାର ହେଉଛି। ଆବାସ ଯୋଜନାରେ ଦୁର୍ନୀତି, ଦରଦାମ ବୃଦ୍ଧି, ବେକାରୀ, ନାରୀ ନିର୍ଯାତନା, ଚାଷୀ ମାରଣ ନୀତି, ଟାଟା କମ୍ପାନୀର ଖାଉଟି ବିରୋଧୀ ବିଜୁଳି ନୀତି ବିରୋଧରେ ନିମ୍ନଲିଖିତ (୯)ଗୋଟି ପ୍ରସଙ୍ଗରେ ପ୍ରଦେଶ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ଡାକରାରେ ଅଗଷ୍ଟ ୧୮ ତାରିଖ ଶୁକ୍ରବାର ଦିନ ବ୍ଲକ ଘେରାଉ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଭଦ୍ରକ ଜିଲ୍ଲା ସଭାପତି ଅଶୋକ କୁମାର ଦାସ କହିଛନ୍ତି, ବିଜେଡି ସରକାର, ପିସି ସରକାର ବ୍ଲକ ସ୍ତରରେ ଚାଲିଥିବା ୧୫ରୁ ୫୦% ପିସି କାରବାର ବନ୍ଦ କର ନବୀନ ସରକାର, ନହେଲେ କଂଗ୍ରେସ ଶୋଇବନି, ବିଜେଡି ନବୀନ ସରକାରକୁ ଶୋଇବାକୁ ଦବ। ଏଇଟା ଆମର ନିଷ୍ପତ୍ତି।
କେଉଁ ପରିପ୍ରେକ୍ଷୀରେ ହେଇଛି ଏବଂ କେଉଁ ଉଦ୍ଦେଶ୍ୟ ରଖାଇ କରାହେଇଛି?
ଓଡ଼ିଶା ସରକାରଙ୍କର ଭ୍ରଷ୍ଟାଚାର, ଦୁର୍ନୀତି ଏବଂ ପକ୍ଷପାତିତା ନୀତି ବିରୁଦ୍ଧରେ ଏଇଟା ଜିଲ୍ଲା କଂଗ୍ରେସ ନୁହେଁ, ଏଇଟା ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ନିର୍ଦ୍ଦେଶରେ, ନିଷ୍ପତ୍ତିରେ ସାରା ଓଡ଼ିଶାରେ ୧୮ ତାରିଖ ଦିନ କାର୍ଯ୍ୟକ୍ରମ କରିବା ପାଇଁ ନିଷ୍ପତ୍ତି କରାଯାଇଛି।
କ'ଣ ହେବ ସେଦିନ?
ସେଦିନ ଆମର ପ୍ରତ୍ୟେକ ବ୍ଲକ ହେଡ଼କ୍ୱାର୍ଟରରେ ଆମ ନେତୃତ୍ୱମାନେ ସମସ୍ତେ ଯେଉଁ ସରକାରଙ୍କର ଯେତିକି କାର୍ଯ୍ୟକ୍ରମ ସବୁ ସେମାନେ ହାତକୁ ନେଇ ଗଣତନ୍ତ୍ରକୁ ହତ୍ୟା କରିବାରେ ବର୍ତ୍ତମାନ ବ୍ୟସ୍ତ ଅଛନ୍ତି, ତାର ମୁଦ୍ଦାକୁ ନେଇ ୯ଗୋଟି ଦାବିକୁ ନେଇ ଆମେ ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ହେଡ଼କ୍ୱାର୍ଟର ପାଖରେ ଘେରିବୁ ଏବଂ ତାଙ୍କ ମାଧ୍ୟମରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ମଧ୍ୟ ପ୍ରଦାନ କରିବୁ।
ଭଦ୍ରକରୁ ଅବଦୁଲ ଫିରୋଜ ଖାଁଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।